ମୁରିବାହାଲ ବ୍ଲକର ବିକାଶ ମଞ୍ଚ ଯେନ୍ମାନକେ ଆପଣମାନେ ଦେଖିଥିବେ, କେନ୍ ବି ଅନ୍ୟାୟ ହେଲେ ସେମାନେ ଯାଇକି ତାର ପ୍ରତିବାଦ କରୁଛନ୍। ରାସ୍ତାରେ କାମ ହଉ କି ବିଭିନ୍ନ ସରକାରୀ ଯୋଜନାରେ ଯେନ୍ ପ୍ରକାର ଯଦି ଅନିୟମିତତା ହେଲା, ଆମେ ଦେଖବାକେ ପାଉଛୁଁ। ଆଜି ବି ବ୍ଲକରେ ଆସିଛନ୍, କିଛି ସମସ୍ୟା ଦେବା ଲାଗି ଅଧିକାରୀ ମାନଙ୍କୁ ଦେଲେ ବି ମଧ୍ୟ। ଏବେ ତାଙ୍କର ମନରେ କାଣା ଅଛି, ବିକାଶ ମଞ୍ଚ ଆକ୍ଚୁଆଲି କାଣା କରବା ଲାଗି ଚାହୁଁଛି, ସେ ଉପରେ ଟିକେ କଥା ହେମା। ଆଜ୍ଞା କହନ୍, ଆପଣ ନା?
ପହିଲା ତ ନମସ୍କାର ସମସ୍ତଙ୍କୁ। ମୋର ନାଁ ଫାଲ୍ଗୁନି ହାତୀ ଆଉ ମୁଇଁ ବିକାଶ ମଞ୍ଚ ପ୍ରେସିଡେଣ୍ଟ ଅଛି, ମୁରିବାହାଲ ବ୍ଲକ ପ୍ରେସିଡେଣ୍ଟ। ଆଉ ଆମର ଉଦ୍ଦେଶ୍ୟ, ଆମର ମୂଳ ଲକ୍ଷ୍ୟ ଏଇଟା ଯେ ଆମର ମୁରିବାହାଲ ଅଞ୍ଚଳରେ ମାନେ ଦୁର୍ନୀତି ନେଇ ହଉ, ଯେନ୍ କାମ ବି ହଉଛେ ଭଲ ସିଷ୍ଟମେଟିକରେ ହଉ ଆଉ ଭଲ ସିଷ୍ଟମରେ ହଉ, ଆଉ କାହାକେ ବାଧା ନେଇ ଆସୁ। ତାର ବାହାରେ ଆମେ ଅନ୍ୟାନ୍ୟ ହେଲ୍ପଫୁଲ କାମ ମାନେ ବି କରୁଛୁ, ଯେନ୍ଟା କି ବ୍ଲଡ ସହଯୋଗ ହେଲା, ଯେକୌଣସି ହସ୍ପିଟାଲରେ ହଉ। ଆମେ ତ ଏବେ ମୁରିବାହାଲ ବିକାଶ ମଞ୍ଚ ସିନା ନା, କିନ୍ତୁ ଆମେ ଅଲ୍ ଓଡ଼ିଶାରେ ରକ୍ତ ଦେଇପାରୁଛୁ, ସହଯୋଗ କରିପାରୁଛୁ। ତାର ବାହାରେ ଛତିଶଗଡ଼ ଅଞ୍ଚଳରେ ବି ଆମେ ଦେଇପାରୁଛୁ ରକ୍ତ। ତାର ବାହାରେ ଅନ୍ୟାନ୍ୟ ମେଡିକାଲ ସାହାଯ୍ୟ ସହଯୋଗ ବି ଆମେ କରିପାରୁଛୁ। ଆଉ ଅନ୍ୟାନ୍ୟ ଯେକୌଣସି ସାହାଯ୍ୟ ସହଯୋଗ ଆମର ଅଞ୍ଚଳରେ ମାନେ ଆମକୁ ଦେଖାଯାଉଛି, ଯେନ୍ଟା ବି ଆମର ଅଞ୍ଚଳର ବିକାଶ ମଞ୍ଚ ତରଫରୁ ଆମେ ଦୀର୍ଘ 6 ବର୍ଷ ହେଲା ଆମେ ସାହାଯ୍ୟ ସହଯୋଗ କରି ଆସୁଛୁ।
କହନ୍, ଆପଣ ନା କାଣା?
ମୋର ନାଁ ବିରଞ୍ଚି ଗହିର।
କହନ୍, କାଣା କହିବାର ଲାଗି ଚାହୁଁଛନ୍?
ଆମର ବିକାଶ ମଞ୍ଚ ତରଫରୁ ଆମର ଫାଲ୍ଗୁନି ଦା ଆଉ ଥବିର ଦା ଅଛନ୍। ଆମର ରୋଡ ରାସ୍ତା ହଉ କି ଗଭର୍ଣ୍ଣମେଣ୍ଟର ଯେନ୍ ଜାଗା ବନୁଛେ, କଲେଜ ହଉ କି ତହସିଲଦାର ଅଫିସ ହଉ କି ଗଭର୍ଣ୍ଣମେଣ୍ଟର ଯେନ୍ ଜିନିଷ ବି ହଉ, ସେ ଦାଦା ମାନେ ଯାଇକରି ସେ ଜାଗାରେ ସେମାନଙ୍କୁ ଆମର ଯେନ୍କି ସେନର ଅଫିସର ମାନକେ ଭେଟୁଛନ୍, ତମର କାମ ଠିକ ହଉଛି କେଁ, ଭଲସେ ତମର କାମର ରୋଡ ରାସ୍ତା, ଆମ ରୋଡ ରାସ୍ତା ହଉ କି ଘର ବିଲ୍ଡିଂ ବି ହଉ, ଠିକ ସେ ସିମେଣ୍ଟ ଲାଗି ପାରୁଛି କି ନି, ଭଲ ଷ୍ଟ୍ରଙ୍ଗ ସେ ହେଇପାରୁଛି କି ନି, ସେ ଜିନିଷଟା ମାନେ ବୁଝିକରି ଆମର ବିଡିଓ ସାର୍ ସହିତ କଥା ହଉଛନ୍, ତହସିଲଦାର ସହିତ କଥା ହଉଛନ୍। ଗୋଟେ ନୂଆ ଭାବରେ ବିକାଶ ମଞ୍ଚ ଭଲସେ ଯେନ୍ ଜିନିଷଟା ହଉ ଭଲସେ କରବା ଲାଗି ଚାହୁଁଛନ୍।
କହନ୍, ଆପଣ ନା କାଣା?
ଜୁହାର, ମୋର ନାଁ ମନୁ ହନ୍ତ।
କାଣା?
ବିକାଶ ମଞ୍ଚର ମେମ୍ବର। ଯେନ୍ଟା ବି ସଭାପତି ଆଜ୍ଞା ଯେନ୍ଟା କହିଲେ, ସେଟା ଯେନ୍ ତାଙ୍କର ବିଷୟ ଯେନ୍ଟା କହିବେ, ସେମାନକେ ଆମେ ସହଯୋଗ କରୁଛୁ, ତାର ସାଥେ ସବୁବେଳେ ଅଛୁ ଆମେ ବିକାଶର କାମ କରିବା ସେଥିଲାଗି।
ଆଚ୍ଛା ଆଜ୍ଞା, ଇଆ ଟିକେ ଫଟୋ ଆସ। କହନ୍, କାଣା?
ଆମର ଓଡ଼ିଶା, ମୋର ନାଁ ବିଷ୍ଣୁ ବାଗ, ମୋର ଓଡ଼ିଶା ବାସୀକେ ନମସ୍କାର କରୁଛେ। ଆମେ ବିକାଶ ମଞ୍ଚ ତରଫରୁ ପ୍ରତ୍ୟେକ ଜିନିଷରେ ଆମେ ଦାୟିତ୍ୱ ନେଇକରି କରବାକେ ପଡୁଛେ। ଆମର ବିକାଶ ମଞ୍ଚ ଆକ୍ଚୁଆଲି ବହୁତ 6 ବର୍ଷ ହେଲା ଚାଲିଛେ ଏଇଟା। ପ୍ରତ୍ୟେକ ଜିନିଷ, କୌଣସି ହସ୍ପିଟାଲ କାମ, ଯେନ୍ କୌଣସି କାମ ହେଲେ ବି ସାହାଯ୍ୟ କରୁଛୁ ଆମେ ପ୍ରତ୍ୟେକ ପବ୍ଲିକକେ। ମୁଇଁ ଚାହୁଁଛେ ଓଡ଼ିଶା ସରକାରକେ ପ୍ରତ୍ୟେକ ବ୍ଲକରେ ଗୋଶାଲାର ଦାୟିତ୍ୱ ସରକାର ନେବାର, ସେଥିର୍ଲାଗି ବିକାଶ ମଞ୍ଚ ତରଫରୁ ମୁଇଁ କହୁଛେଁ।
ଆଚ୍ଛା ଫାଲ୍ଗୁନି ବାବୁ, ଆପଣ ଦୁର୍ନୀତି ନାଇଁ ହଉ ବୋଲି କହୁଛନ୍, କାରଣ ଦୁର୍ନୀତି ହଉଛି?
ଦୁର୍ନୀତି ଦେଖୁନ୍ ସାର୍, ଯେତେ ଦିନ ପର୍ଯ୍ୟନ୍ତ ପହଲା ତ ଲୋକମାନେ ସଚେତନ ନି ହେବେ, ସେତେ ଦିନ ପର୍ଯ୍ୟନ୍ତ ଦୁର୍ନୀତି ରହିବା ଏକା। ଆମେ ଯଦି କେତେଟା ବାହାରି ମାର ଦୁର୍ନୀତି ଏଗେନଷ୍ଟ ଲଢ଼ମା, ସେଟା ଯୁକ୍ତିଯୁକ୍ତ ନେଇ ସେ। ତଥାପି ଆମେ ଯେତେ ପାରୁ ପର୍ଯ୍ୟନ୍ତ ଆମେ ମୁରିବାହାଲ ବିକାଶ ମଞ୍ଚ ଆଡୁ ଚେଷ୍ଟା କରୁଛୁ, ମାନେ ସେଟା ସମାଧାନ ହେଇଛି। ଆଉ ଯେତେ ବି ଆମର ସାମ୍ନାରେ ଆସିଛି ଦୁର୍ନୀତି, ଆମେ ସେଟା ସମାଧାନ କରି କରି ଦେଖେଇଛୁ ଆଜି ତକ। ତଥାପି ସମସ୍ତଙ୍କୁ ଅନୁରୋଧ କରୁଛୁ ଆମର ବିକାଶ ମଞ୍ଚ ତରଫରୁ ଯେ ଯେନେ ବି ଦୁର୍ନୀତି ହଉଛି, ଯେନ୍ ମାନେ ଆୱାଜ ଉଠେଇ ନେଇ ପାରୁଛନ୍, ଡରୁଛନ୍, ସେମାନେ ବିକାଶ ମଞ୍ଚର ସହଯୋଗ ନଉନ୍, ନିଜେ ସହଯୋଗ କରୁନ୍, ସେ ଦୁର୍ନୀତିର ସିଓର ସମାଧାନ ହେବା। ଆର୍ ଆଜି ପର୍ଯ୍ୟନ୍ତ ଆମେ କରି ଆସୁଛୁ, ଆଗକେ ବି ଏନ୍ତା କରୁଛୁ।
ଆଚ୍ଛା, ମୁରିବାହାଲ ବ୍ଲକରେ ହଉଛି କି ନି ଦୁର୍ନୀତି?
ଦୁର୍ନୀତି ସବୁ ଜାଗାରେ ହଉଛି ସାର୍। ମୁରିବାହାଲ ବ୍ଲକରେ ନାଇଁ, ସବୁ ଜାଗାରେ ଦୁର୍ନୀତି।
ଆଚ୍ଛା, ବର୍ତ୍ତମାନ କଥା ହେଲା, ଯେହେତୁ ଆପଣ ମାନେ ଯୁବକ ମାନେ, ଆପଣ ପାଠ ସାଠ ପଢିଛନ୍?
ସାର୍। ଆଜ୍ଞା।
ନାଇଁ ଆଜ୍ଞା, କେତେ ପଢିଲେ?
ମୋର ବିକମ ସାର୍।
ଆଚ୍ଛା, ବିକମ କରିକରି ଆପଣ ରୋଜଗାର ପାଇପାରିଲେ?
ରୋଜଗାର ଦେଖୁନ୍ ସାର୍, ମୋର ତ ରୋଜଗାରର କିଛି ଏଇଟା ନାଇଁ ନା, ମୁଇଁ ନିଜେ ରୋଜଗାର ଠିକ ଅଛେ ମୋର।
ନାଇଁ, ସରକାରୀ ରୋଜଗାର କିଛି ମିଳିଲା?
ନାଇଁ, ସରକାରୀ ରୋଜଗାର ତ ମତେ ଦରକାର ନାଇଁ ନା, କିନ୍ତୁ ଆମର ଅଞ୍ଚଳବାସୀ ପିଲାମାନଙ୍କୁ ନିହାତି ଦରକାର।
ନାଇଁ।
ଆପଣ କେତେ ପଢିଲେ?
ମୁଇଁ 9 କ୍ଲାସ, ଏଥର ମେଟ୍ରିକ ଏକ୍ଜାମ ଦେମି, ଆଡମିସନ କର।
ନାଇଁ, ଆପଣଙ୍କ ରୋଜଗାର, ଆପଣ କେତେ ପଢିଲେ?
ମେଟ୍ରିକ ପଢିଛି।
ମେଟ୍ରିକ ପଢିଲେ। ଆପଣ?
+2 କଲି ସାର୍।
+2। ଆଚ୍ଛା, ଆମର ରୋଜଗାର କଥା, ଯେହେତୁ ଆପଣ ୟଙ୍ଗ ମାସ ଅଛନ୍, ଯୁବକ ମାନେ, ଆମର ଅଞ୍ଚଳରୁ ବହୁତ ଲୋକ ଇଟ୍ ବନାବାର ଲାଗି ବାହାର ରାଜ୍ୟକେ ବି ଯାଉଛନ୍, ମୁମ୍ବାଇ କେ ଯାଉଛନ୍ ଇତ୍ୟାଦି।
ଆଜ୍ଞା।
ଯେନ୍ ଯୁବକ ମାନେ ପାଠ ସାଠ ପଢିକିରି ବି ରୋଜଗାର ନାଇଁ ପାଇ ପାରବାର, କାଣା କାରଣ ଏଇଟା?
କାରଣ ଦେଖୁନ୍ ସାର୍, ରୋଜଗାର ନି ପାଇବାର କାରଣ
ସରକାର ଦେଇ ନାଇଁ ପାରବାର କି ସେମାନେ କରବା, ଯେନ୍ତା ଆପଣ କରବାକେ ନାଇଁ ଚାହବାର?
ନାଇଁ, ଆକ୍ଚୁଆଲି ରୋଜଗାର ବେସିକରେ ଯଦି ଦେଖମା ବୋଲେ ଯେକୌଣସି ବି ସରକାର ହଉ, ସରକାରର ଏକା ଭୁଲ ଅଛି ପୁରା। ଡାଇରେକ୍ଟଲି କହେମା ଆମେ, ଏଥିର୍ ଲାଗି କହେମା ଯେ ସରକାର କେ ଯେତେବେଲେ ଆମେ କହୁଛୁ କି ଇଟା ବନେଇ ଯାଉଛନ୍, ଆରେ ଇଟା ବନେଇ ଯାଉଛନ୍ କାଁଦିର୍ ଲାଗି? ଅଫିସର ମାନେ ଯେତେ ପ୍ରାୟ ଅଛନ୍, ଅଫିସରେ ତଦନ୍ତ କରିବେ ବେଲେ କେନ୍ତା କରି ହେବା? ସେମାନେ ରୁରାଲ ଏରିଆ କେ ଆସିକି ତଦନ୍ତ କରବା କଥା। ଆକ୍ଚୁଆଲି ଯାଉଛନ୍ କାଁଦିର୍ ଲାଗି? ତ ଆମେ ଗ୍ରିଭେନ୍ସ ଜରିଆରେ ବାରମ୍ବାର କଲେକ୍ଟର ମାନଙ୍କୁ ଏ ବିଷୟରେ ମୁରିବାହାଲରେ ଆମେ କହି ସାରିଛୁ। ଗତ କିଛି ମାସ ଆଗରୁ ବି ଗୋଟେ ଗ୍ରିଭେନ୍ସ ହେଇଥିଲା MGNREGS କେ ନେଇକରି, ସେତେବେଲେ ବି ଆମର କଲେକ୍ଟର ମହୋଦୟକେ ବି ଆମେ କହିଛୁ। ତ ସେ ଜାଗାରେ ମାନେ ଯେ ମାଇଗ୍ରେସନ ଯିବାଟା ମୂଳ ଲକ୍ଷ୍ୟ, ମୂଳ କାରଣଟା ଏଇଟା କହିଥିଲୁ ଆମେ। ଇହାଦେ ବି କହିବାର ଲାଗି ଚାହିଁମୁ ଯେ ଯେନ୍ MGNREGS କାମଟା ହଉଛେ, ଠିକ ଟାଇମରେ ପେମେଣ୍ଟ ନାଇଁ ମିଲବାର। ଯଦି ଗୁଟେ ମଜୁରୀ କଲା, କାମ କଲା MGNREGS ରେ, ତାର ପେମେଣ୍ଟ କେବେ ମିଲବା ତାକୁ ଯଦି ପଚରା ଗଲେ ସେ କହି ନାଇଁ ପାରନ୍।
ଆଚ୍ଛା, ଯେହେତୁ ଆପଣ MGNREGS କଥା ଉଠେଇଛନ୍, ଆମେ ମାନେ ଦେଖୁଛୁଁ କି ବହୁତ ଲୋକ ଫର୍ଜି ସାଇନ୍ କରିକିରି ବିଲ୍ ଉଠେଇ ନଉଛନ୍, କାମ ନାଇଁ କରିକିରି ବି। ଏପରିକି ପଢା ଲିଖା ଯେନ୍ ମାନେ ଗ୍ରାଜୁଏସନ ଅଛନ୍, ସେମାନେ ବି ତାଙ୍କର ନାଁରେ ବି ଟଙ୍କା ଉଠୁଛି। ସେମାନେ ଅଭିଯୋଗ ହଉଛି କି ସେମାନେ କାମ ନାଇଁ କରିକିରି ନଉଛନ୍ ପଇସା। କାଁ କହିବେ?
ହଁ, ପ୍ରାୟ ଜାଗାରେ ହଉଛେ ସାର୍। ଏଇଟା ଗୁଟେ ଜାଗାରେ ନେଇ କି ଗୁଟେ ବ୍ଲକରେ ନେଇ, ସେ ପୁରା ଓଡିଶା ଜାଗାରେ ସବୁ ଜାଗାରେ ହଉଛେ। ସେଟା ଆମେ ଡାଇରେକ୍ଟ ପ୍ରୁଫଲି କହେମା ବୋଲେ ତଦନ୍ତ କରିଦେଲେ ଯିଏ ବି ଜାନିଯିବେ, ସାଙ୍ଗେ ସାଙ୍ଗେ ଜାନିଯିବେ। ହଁ, ସେମାନେ ତଦନ୍ତ କରବାର ଲାଗି ନାଇଁ ଚାହେବାର। ଯେନ୍ ଅଫିସର ମାନେ ବି କୋଚିଂ କରୁଛନ୍ କି ଅଫିସରେ ବସିଛନ୍, ସେମାନେ ନାଇଁ ଚାହେବାର। ହୁଏତ ତାଙ୍କୁ ବି କିଛି PC percentage ଅଛି, ସେଥିର୍ ଲାଗି କହିବାର ଲାଗି ନାଇଁ ଚାହେବାର। ଯଦି ସେମାନେ ଚାହେବେ ତଦନ୍ତ କରବାର ଲାଗି, ସବୁଥିରେ ମାନେ ବହୁତ ଦୁର୍ନୀତି ଚାଲିଛି।
ଆଚ୍ଛା, ଆପଣ ଗାଁରେ ଏନ୍ତା ହଉଛି କି ମନରେଗା ଯୋଜନାରେ?
ହଉଛି ଆଜ୍ଞା।
ମାନେ ଯେନ୍ ମାନେ କାମ ନାଇଁ କରବାର ସେମାନେ ପଇସା ପାଉଛନ୍?
ପାଉଛନ୍। ଯେ କାମ କରୁଛେ କି ସେ ନାଇଁ ପାଇବା।
ଆଚ୍ଛା, ଏନ୍ତା ହଉଛି।
ହଁ।
ଆପଣ କାଣା କାମ ବୋଲୁଛନ୍ କହୁନ୍।
ହଁ ସାର୍, ସତ୍ କଥା ଯେନ୍ଟା ଆମର ଦାଦା କହୁଛନ୍। କାମ ମାନେ ଯେନ୍ ଜାଗାରେ ହଉଛି, ସେ କାମ ମାନେ ପଇସା ଯେନ୍ଟା NREGS ହଉ କି ଆମର ଯେନ୍ ଜିନିଷ ମାନେ ହଉ, ଲେବର ମାନଙ୍କର ପଇସା ଠିକ ସେ ତାକର ପାଇ ନି ପାରବା।
ଆଚ୍ଛା ଆଜ୍ଞା, ଆପଣଙ୍କ କଥା ବି ସମାନ ଅଛି ଆଜ୍ଞା?
ନାଇଁ, ସମାନ ନାଇଁ। ଆକ୍ଚୁଆଲି ଦୁର୍ନୀତି ହଉଛେ। ଆକ୍ଚୁଆଲି ଚାଷ ଆମର ଯେନ୍ କାମ କରବାର ଲୋକ ଯୋଉଛେ, ସେ ବିଚରା ନିକା ଅଲଗା ଲୋକର ଖାତାରେ ବି ପକେଇ କରି ସେମାନେ ପଇସା ଗେପ୍ କରୁଛେ ଦେଖ।
ଆଚ୍ଛା, ଆପଣ ମାନେ ଯୁବକ ମାନେ, ଆପଣ ସମସ୍ତେ ଏଇ କଥା ଜାଣୁଛନ୍ତି ଏଇ ପ୍ରକାର ହଉଛି ବୋଲିକିରି। ବିକାଶ ମଞ୍ଚ ତରଫରୁ କାଣା କାଣା ପଦକ୍ଷେପ ସେ ବାବଦରେ ନିଆଯାଉଛି, ଇଟା ଦୁର୍ନୀତି ହଉଛି ଏନ୍ତା ସେନ୍ତା ବୋଲି କିଛି କହୁଛନ୍?
ଆମେ ଥରେ ତ ନି କହିବାର, ଆମେ ବହୁତ ଥର କହି ଆସିଛୁ।
ଲିଖିତ ଆକାରରେ ଦଉଛନ୍?
ହଁ, ଲିଖିତ ଆକାରରେ ଦିଆହେଇଛେ, କଲେକ୍ଟରଙ୍କୁ ଡାଇରେକ୍ଟ ଭେଟା ହେଇଛେ କି ଦୁର୍ନୀତି ମୁକ୍ତ କରାଯାଉ। ଆପଣ ଆମର ନେ ଜେରକ୍ସ ବି ଅଛେ, କପି ଅଛେ ଆମର ନେ ପ୍ରୁଫ, ଯେନ୍ଟା ଆମେ କଲେକ୍ଟରଙ୍କୁ ଭେଟିଛୁ, କଥାବାର୍ତ୍ତା ହେଇଛୁ। ଆଉ ଥରେ ତ ଆମେ କହିଲୁ କି ସାର୍, ବହୁତ ଦୀର୍ଘ ଦିନରୁ ମୁରିବାହାଲ ହସ୍ପିଟାଲ CHC ରେ ପ୍ରସୂତି ଡକ୍ଟର ନେଇନ। ତ କଲେକ୍ଟର ଆଜ୍ଞା କହୁଥିଲେ, ହେଟା ଆମେ କାଁ କରମୁ? କଲେକ୍ଟର ହେଇଛନ୍ କାଁ ଦିଲେ କାଁ କରବେ? ଆରେ କିଛି ତ ଷ୍ଟେପ ନେଇ ପାରବେ ଯେ ଏନ୍ତା ଅଛେ କି ଦିଆଯାଉ, କାଣା କରାଯାଉ।
ଆମେ ଇଆଡ଼କେ ଆସୁ, ଏଇ ଯେନ୍ ଆପଣଙ୍କର ମନରେଗା ଯୋଜନାରେ ବହୁତ ଲୋକ ଯେନ୍ କଥା ମାନେ କହୁଛନ୍ କି ଆପଣ ମାନେ ଲେଖିକରି ଦେଲା ପରେ ବି ତାର ତଦନ୍ତ ନାଇଁ ହେବାର, ନାଇଁ କେଁ?
ସାର୍।
ତ ଆପଣ ବି ଏଇ କଥାରେ ସହମତ?
ହଁ, ରାଇଟ।
ମାନେ ଲେଖିକରି ଦେଲା ପରେ ବି ତାର ଇନକ୍ୱାରି ନାଇଁ ହେବାର।
ସାର୍। ସାର୍, ହଁ।
ମାନେ ସରକାର ଜାନି ଶୁନି କରି ଆପଣ ମାନେ ଗୋଟେ ସଂଗଠନ କରିଛନ୍, ସଂଗଠନ ତରଫରୁ ସରକାର କେ ଲେଖିକରି ଦଉଛନ୍, ତାରପରେ ବି ତାର ଇନକ୍ୱାରି ନାଇଁ ହେବା, ଫର୍ଜି ସାଇନ କରିକି ସମସ୍ତେ ପଇସା ଉଠେଇ ନଉଛନ୍।
ସାର୍।
ନାଇଁ କେଁ? ଏଇଟା ଆପଣ କହୁଛନ୍ ତ?
ଆରେ ଯେତେ ବି ଆମର ଗ୍ରିଭେନ୍ସ ହେସି ସାର୍, ଜାଣିଛନ୍ କି, କଲେକ୍ଟର ଗ୍ରିଭେନ୍ସ ବ୍ଲକ ମାନକେ ପ୍ରାୟ ହେସି। ସେ ଜାଗାରେ ବହୁତ ଇସ୍ୟୁ ମାନେ ବହୁତ ଅସୁବିଧା ମାନେ କଲେକ୍ଟର ମହୋଦୟକୁ ଆସିକରି ଜଣାସନ୍। କିନ୍ତୁ ସେ ଦରଖାସ୍ତ ଦରଖାସ୍ତ ହେଇକରି ରହିଯାସି ଆଉ ସେଟା କେନ୍ ପଡିଯାସି। ଆମର ଜଣେ ତ ମାନେ ବିଗତ ଦିନରେ କହୁଥିଲେ, ମାନେ ସେଟା ଭୁଜା ବାଲା ଚନା ବାଲା ମାନକେ ଦେଇଦେସନ୍ ସେ ପେପର ମାନେ, କିଛି ଷ୍ଟେପ ନେଇ ନିଆ ହୁଏ। ହେତିର ବି ପ୍ରୁଫ ଦେମା ବେଲେ ଯାଞ୍ଚ କରାଯାଉ, ଯେତେ ବି ଆମର ଗ୍ରିଭେନ୍ସ ରେ ପେପର ଆଇଛେ, ଯେତେ ବି ଦରଖାସ୍ତ ଆଇଛେ, କେତେଟା କାମ ହେଇଛି ଆର୍ କେତେଟା ଷ୍ଟେପ ନେଇକରି ତଦନ୍ତ କରିଛନ୍, କାଣା କରିଛନ୍, କିଛି ନେଇ କରନ୍। କଲେକ୍ଟର ଆସନ୍, ଯିଏ ଯିଏ ଆସନ୍ ନାଇଁ, କିଛି ଷ୍ଟେପ ନେଇ ନିଆଯିବେ ସେ ବିଷୟରେ।
ମାନେ ସରକାର ଇ ହିସାବରେ ସରକାର ନାଇଁ ନା ବୋଲି ଆପଣ ଭାବୁଛନ୍, ନାଇଁ କେଁ?
ସରକାର ଯେନ୍ ସରକାର ବି ହୋ, ଦାୟିତ୍ୱ ନିକର କରବାର ଜରୁରୀ କି ନାଇଁ? କଂଗ୍ରେସ ହୋ, ବିଜେଡି ହୋ, ବିଜେପି ହୋ।
କେନ୍ ସରକାର ବି ଦାୟିତ୍ୱବାନ ନାଇଁ ସେ।
ନାଇଁ ସାର୍, ପୁରା ଦାୟିତ୍ୱ ନିକର ସେମାନେ କରବାର।
ନାଇଁ କେଁ?
ସାର୍, ହଁ ସାର୍।
ତ କାଣା କଲେ ହେବା କହୁନ୍, କେନ୍ତା କଲେ ହେବା? ଯେହେତୁ ସରକାର ବଦଲିଛେ, ଏଇଟା ତ ପୁରୁଣା ସରକାର କଥା କି ନୂଆ ସରକାରର କଥା କହୁଛନ୍ ଏଇଟା?
ଦେଖୁନ୍ ସାର୍, ପୁରୁଣା ନୂଆ ସାଙ୍ଗେ କିଛି ମତଲବ ନାଇଁ ନା।
ହଁ।
ଇଟା ଆଗରୁ ବି ଚାଲି ଆସିଛେ।
ଆଉ ନୂଆ ସରକାର ବଲମା ତ ଇହାଦେ ରନିଂ 5 ମାସ ଅଛି, ସେମାନେ କାଁ କରୁଛନ୍ ଦେଖାଯାଉ, ଦେଖମା ଆମେ କାଣା କେତେ ବଦଲାବ ଆସୁଛି ଯେ, ଆଉ ତାପରେ ଜଣାଯିବା ଆଉ।
ଆପଣମାନେ ଦେଖୁଛନ୍ କି ଆମର ଯେନ୍ ଭାଇମାନେ ଯୁବକମାନେ ଅଛନ୍, ସେମାନେ ଅନ୍ୟମାନଙ୍କର ଲାଗି କାମ କରୁଛନ୍, ତାଙ୍କର ହୃଦୟରେ
ଆଗକେ ବଢବା ସେଟା ଚାହୁଁଛୁ, ଆମେ ଦେଶର ଲାଗି କାମ କରୁଛୁ।
ଆଉ ଦେଶ କେନ୍ତା ଆଗକେ ବଢବା। ତ ଦୁର୍ନୀତି ହଉଥିଲେ, ଦୁର୍ନୀତି କଥା ଆପଣ ମାନେ କହୁଛନ୍, ଦୁର୍ନୀତି ହେଲେ ତ ବଢି ନାଇଁ ପାରେ।
ବଢି ନାଇଁ ପାରେ ଦେଶ। ଆମେ ଦେଶରେ ଯଦି ଡେଭଲପମେଣ୍ଟ ଆଗକେ ବଢବା, ଆମର ଦେଶ ଆଗକେ ଆମେ ଭଲ।
ତ ଯେନ୍ ଯେନ୍ ଯୋଜନାରେ ଦୁର୍ନୀତି ହଉଛେ ବୋଲି କହୁଛନ୍, ସେଟା ପର୍ଦାଫାଶ କରବେ ବୋଲି ଆପଣ ମାନେ ଭାବୁଛନ୍?
ହଁ।
ଦେଖୁନ୍ ସାର୍, ଗୋଟେ ଜିନିଷଟେ ହଉଛେ ମୂଳ ଜିନିଷଟା, ଆମର ଯେକୌଣସି ଅଞ୍ଚଳରେ ହଉ, ପ୍ରାୟ ଜାଗାରେ ଆମେ ଦେଖବାର୍ ଲାଗି ପାଏସୁଁ ଯେ ଭଲ୍ ଜିନିଷରେ ଯେନ୍ଟା କି ଅଞ୍ଚଳ ଲାଗି ମାନେ ଡେଭଲପ ହେବା, ଯେନ୍ ଜାଗାରେ ଦୁର୍ନୀତି ହଉଛେ ସେ ଜାଗାରେ ଲୋକମାନେ ଆବାଜ ଉଠାବାର ଲାଗି ନାଇଁ ବାହାରନ୍, ଆଉ ଭଲ୍ କାମରେ ନାଇଁ ବାହାରନ୍, ପ୍ରାୟ ଜାଗାରେ ନାଇଁ ବାହାରନ୍। ଆମେ ଦେଖସୁଁ କେତେଟା ବ୍ୟକ୍ତି ବିଶେଷ ଥିବେ ଯେନ୍ଟା କି ଆମର ଅଞ୍ଚଳ ଡେଭଲପ ହଉ, ବ୍ଲକ ଡେଭଲପ ହଉ, କେତେଟା ଲୋକ ଚାହିଁଲେ ତ ନାଇଁ ହୁଏ ନା, ସମସ୍ତେ ଚାହିଁଲେ ଯାଇକରି। ଯେନ୍ ଜାଗାରେ ମାନେ ଦୁର୍ନୀତି ହଉଛେ ସେ ଜାଗାରେ 50 100 ଡାଇରେକ୍ଟ ବାହାରି ଯାନ୍, କାର ଦମ ନେଇ ନ, କେନ୍ ଅଫିସର ଦମ ନେଇ ନ ଯେ ସେନେ ଡୁପ୍ଲିକେଟ କରବା, ସେନେ ଦୁର୍ନୀତି କରବା। ଲୋକ ପ୍ରୋତ୍ସାହନ ଦଉଛନ୍ ଆଉ ସେଥିର୍ଲାଗି ଡୁପ୍ଲିକେଟ ହଉଛେ, ଅଲଗା କିଛି ନାଇଁ ସେ।
ଦେଖିଲେ ଆପଣ ମାନେ ଶୁଣୁଥିଲେ କି ଯେବେ ତକ ଲୋକମାନେ ନାଇଁ ବଦଲିବେ, ଏ ଅଞ୍ଚଳର ସମସ୍ୟା ଏନ୍ତା ପଡ଼ିକିରି ରହିବା ଆଉ ଏନ୍ତା ଦୁର୍ନୀତି ହଉଥିବା। ତେଣୁ ଆମର କାମ ହେଲା କି ଆମେ ଯେନେ ବି ଅନ୍ୟାୟ ହଉଛି ସେମାନଙ୍କୁ ସେ ଅନ୍ୟାୟକେ ବିରୋଧ କରବାର କଥା। ଆପଣ ମାନେ ଶୁଣିଲେ ବିକାଶ ମଞ୍ଚ ତରଫରୁ ଯେନ୍ ଯେନ୍ଟା କଥା କହିଲେ, ଆର୍ ବି କେନ୍ କେନ୍ ଯଦି ଆପଣମାନଙ୍କର ସମସ୍ୟା ଯଦି ଥିବା, ଆମକେ ଏନ୍ତା କମେଣ୍ଟ ଜଣାଲେ ଆପଣମାନଙ୍କର ବି ପ୍ରତିକ୍ରିୟା ନେଇକରି ଲୋକମାନକେ ଦେଖାମୁ, ସରକାରକେ ଜଣାମୁ। ନମସ୍କାର।